ନମସ୍କାର, welcome to my channel Jingi World. ଆଜି ମୁଁ ବନାଇବି ଛେନା ଭୁଜିଆ। ତାହେଲେ ଚାଲନ୍ତୁ ଦେଖିନେବା ଏଇ ଛେନା ଭୁଜିଆ ବନାଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଗୁଡ଼ିକ। ଏଠି ମୁଁ 200 ଗ୍ରାମ ଛେନା ନେଇଛି। ଏଠି 3ଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ଧନିଆ ପତ୍ର ଆଉ କଞ୍ଚା ଲଙ୍କା 4ଟି ନେଇଛି। ଏଠି ଦେଖନ୍ତୁ, ରସୁଣକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ଲୁଣ ନେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଏବେ ଦେଖନ୍ତୁ, ଏଠି ମୁଁ ଗୋଟିଏ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ଦେଖନ୍ତୁ, ମୁଁ ଏଠି ଧନିଆ ପାଉଡ଼ର ହାଫ୍ ଚାମଚ ନେଇଛି ଏବଂ ହଳଦୀ ପାଉଡ଼ର ହାଫ୍ ଚାମଚ ନେଇଛି। ତାହେଲେ ଚାଲନ୍ତୁ ଡିଟେଲ୍ସ ପ୍ରୋସେସ୍କୁ ଦେଖିନେବା। ଏବେ ଦେଖନ୍ତୁ, ମୋର କଢ଼େଇ ଅଲରେଡ଼ି ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଛେନା ଭୁଜିଆ କରିବା ପାଇଁ ତେଲ କିଛି ପକାଉଛି। ଏବେ ଦେଖନ୍ତୁ, ତେଲ ଅଲରେଡ଼ି ଗରମ ହେଇଗଲାଣି। ଏବେ ମୁଁ କଟା ଯାଇଥିବା ରସୁଣକୁ ପକାଇ ନେଉଛି। ଏବେ ମୁଁ ଏଥିରେ କଟା ଯାଇଥିବା ପିଆଜକୁ ପକାଇ ନେଉଛି। ଏବେ ମୁଁ ପିଆଜକୁ ଭଲ ଭାବେ ଫ୍ରାଏ ହେବା ପାଇଁ 1ରୁ 2 ମିନିଟ୍ ଛାଡ଼ିନେବି। ଏବେ ଦେଖନ୍ତୁ, ଏଥିରେ ମୁଁ କଟା ଯାଇଥିବା ଟମାଟୋକୁ ପକାଇ ନେବି। ଏବେ ମୁଁ ଏଥିରେ ଧନିଆ ପାଉଡ଼ର ଏବଂ ହଳଦୀ ପାଉଡ଼ରକୁ ପକାଇ ନେଉଛି। ଏବେ ଦେଖନ୍ତୁ, ମୁଁ ଧନିଆ ପତ୍ର ଏବଂ କଞ୍ଚା ଲଙ୍କାକୁ ପକାଇ ନେଉଛି।
ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏବେ ମୁଁ ଏଥିରେ ଛେନାକୁ ପକାଇ ଦେଉଛି। ଦେଖନ୍ତୁ, ଏବେ ଛେନା ଭୁଜିଆ ପୁରାପୁରି ଅଣ୍ଡା ଭୁଜିଆ ପରି ଦେଖାଯାଉଛି। ଏହା ମଧ୍ୟ ଟେଷ୍ଟରେ ବି ଅଣ୍ଡା ଭୁଜିଆ ଠାରୁ କିଛି କମ୍ ନୁହେଁ। ଏବେ ଆପଣ ଏହାକୁ ରୁଟି କିମ୍ବା ନାନ୍ ସହିତ ଖାଇପାରନ୍ତି। ଦେଖନ୍ତୁ, ମୋର ଛେନା ଭୁଜିଆ ପୁରାପୁରି ରେଡ଼ି ହେଇଗଲା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗୁଥାଏ। ଏହାକୁ ବନାଇବା ପାଇଁ ମଧ୍ୟ ବହୁତ କମ୍ ସମୟ ଦରକାର ହୁଏ। ଦେଖନ୍ତୁ କିପରି ପୁରାପୁରି 5 ମିନିଟରେ ମୁଁ ଛେନା ଭୁଜିଆକୁ କରିଛି। ଆପଣମାନେ ବି ଥରେ ଏଇ ପ୍ରୋସେସ୍ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତେବେ ଏବେ ହେଇଗଲା, ଚାଲନ୍ତୁ ବର୍ଣ୍ଣର ବନ୍ଦ କରିନେବା। ଏବେ ଦେଖନ୍ତୁ, ମୋର ଏ ଛେନା ଭୁଜିଆ ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଏବେ ଚାହିଁଲେ ଆପଣ ଏହାକୁ ରୁଟି କିମ୍ବା ନାନ୍ ସହିତ ସର୍ଭ କରିପାରନ୍ତି। ଆପଣ ଥରେ ଏହି ପ୍ରୋସେସ୍ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ପାଇପାରିବେ। Thank you.